ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ କିଛି କହିବା ଆଗରୁ, ଆଲୋଚନା କରିବା ଆଗରୁ ଆପଣମାନଙ୍କ ଦେଖିବା ପାଇଁ ଗୋଟେ ଭିଡ଼ିଓଟେ ଦେଖାଉଛି। ଦୟାକରି ଏଇଟା ଦେଖିଦେବା, ତାପରେ ଆଲୋଚନା କରିବା।
अभी एक फैशन हो गया है, आम्बेडकर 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 आम्बेडकर। इतना नाम अगर भगवान का लेते तो 7 जन्मों तक स्वर्ग मिल जाता।
ଆଉ ଥରେ ମଧ୍ୟ ଦେଖିଦେବା।
अभी एक फैशन हो गया है, आम्बेडकर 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 आम्बेडकर। इतना नाम अगर भगवान का लेते तो 7 जन्मों तक स्वर्ग मिल जाता।
ଆପଣମାନେ ସମସ୍ତେ ଏଇଟା ଦେଖିଲେ, ଆପଣ ଜାଣିପାରୁଥିବେ 4 ଦିନ ହେଲାଣି ସଂସଦ ମଧ୍ୟ ଅଚଳ ଅଛି, ରାଜ୍ୟସଭା ମଧ୍ୟ ଅଚଳ ଅଛି, ଲୋକସଭା ମଧ୍ୟ ଅଚଳ ଅଛି। ଗୋଟେ କେଉଁଭଳି ଭାବରେ ଜଣେ ଭାରତର ଗୃହମନ୍ତ୍ରୀ, ତାଙ୍କଠୁ ଆମେ କ'ଣ ଆଶା କରିବା, ଯିଏ ଗୋଟେ ଆମେ ଯେଉଁଟା କହୁଛେ ସ୍ତମ୍ଭ, ଲେଜିସ୍ଲେଟିଭ୍ ହେଉଛି ତା ଦେହରେ ପ୍ରଥମ ସ୍ତମ୍ଭ, ଯେଉଁ ଚାରିଟା ସ୍ତମ୍ଭ ଭିତରୁ ତା ଦେହରେ ସିଏ ପୁଣି ଗୃହମନ୍ତ୍ରୀ। ଯେତେବେଳେ ସମ୍ବିଧାନର ଆଲୋଚନା କରାଯାଉଛି, ସମ୍ବିଧାନର 75 ବର୍ଷ ପାଳନ ଉପରେ ଆଲୋଚନା କରାଯାଉଛି, ସେତେବେଳେ ଗୃହମନ୍ତ୍ରୀ କହୁଛନ୍ତି ଆମ୍ବେଦକର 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 ଆମ୍ବେଦକର, ये एक फैशन बन गया है। अगर इतना बार भगवान का नाम लेते ଦେଖ, ମାନେ ଆପଣଙ୍କୁ ମୁଁ ଶୁଣେଇଲେ ଶୁଣିପାରୁଥିବେ ନିଶ୍ଚିତ। କେଉଁ କି ମାନସିକତା, ମାନେ ମୁଁ ବୁଝିପାରୁନାହିଁ ଜଣେ ଗୃହମନ୍ତ୍ରୀଙ୍କର ଏଭଳି ଭାବରେ, ମାନେ ଏମିତି ଭାବରେ ମାନସିକତା, ଏମିତି ଭାବରେ ଆମ୍ବେଦକରଙ୍କୁ ଅପମାନ, ମାନେ ଏଇଟା ଗୋଟେ ସୀମା ଟପି ଯାଇଛି, ସୀମା ଟପି ଯାଇଛି। ମାନେ କ'ଣ କହନ୍ତିନି, ତୋତେ ଚପଲରେ ମାରିବି, ତାପରେ ଗୋଟେ କହିବି କେଉଁଠି ମୋର ଭୁଲ ହେଇଯାଇଛି, ମୁଁ ଭୁଲ ମାଗିଦେବି। ଭୁଲ ମଧ୍ୟ ମାଗିବେନି, ନିଜ ଭୁଲକୁ ମଧ୍ୟ ଭୁଲ ମାଗିବେନି ଯେ ଭୁଲ ମାଗିଦେଲେ ଛୋଟ ହେଇଯିବେ ନା। ବିଜେପି ବାଲା ଭୁଲ ମାଗିବେ, ସିଏ ଯଦି ଭୁଲ ମାଗିଦେବେ ପୁଣି ଅସୁବିଧା ହେଇଯିବ। ତେଣୁ ସେ ଭୁଲ ମାଗିବେନି, କିନ୍ତୁ ଆଟଲିଷ୍ଟ ଆଡ଼ମିଟ୍ କରନ୍ତୁ ସେ କହିଛନ୍ତି, ଆଉ ସେଇଟାକୁ ତାଙ୍କୁ ସେଇଟା ଭୁଲ କରିଛନ୍ତି ମଧ୍ୟ ଆଡ଼ମିଟ୍ ନ କରିକି ସିଏ ଏବେ ଗୋଟେ କାଣ୍ଡ ଚଲାଇବା ପାଇଁ ବସିଛନ୍ତି। କ'ଣ ନା ୟୁଟ୍ୟୁବ୍, ଟ୍ୱିଟର, ଏକ୍ସ, ଏଇ ଯେଉଁ ହ୍ୟାଣ୍ଡେଲ୍ ଯେଉଁମାନେ ଏଇଟା ପୋଷ୍ଟ ହେଇଛି ଆଉ ଭାଇରାଲ୍ ହେଉଛି, ସେଇଟାକୁ ସେ କହୁଛନ୍ତି ଏଇଟା ଡିଲିଟ୍ କର, ଏଇଟାକୁ ଡିଲିଟ୍ କରାଯାଉ। କିନ୍ତୁ ୟୁଟ୍ୟୁବ୍ ହଉ କିମ୍ବା ଟ୍ୱିଟର ହଉ, ଫେସବୁକ୍ ହଉ, ଯିଏ ବି ହଉ, ସେମାନେ ଏଇଟାକୁ ଆଉ ଡିଲିଟ୍ କରିବା ପାଇଁ ରାଜି ହେଲେ ନାହିଁ। ସେଥିପାଇଁ ଗୋଟେ କଥାରେ ଅଛି, ବହିଗଲା ପାଣି କହିଦେବା କଥା, ଧନୁରୁ ତୀର ଥରେ ପଳେଇଗଲେ ଆଉ ଫେରେ ନାହିଁ। କହିବା ଆଗରୁ 100 ଥର ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣମାନେ ଯେଉଁମାନେ ବଡ଼ ପଣ୍ଡା ନିଜକୁ କହୁଛନ୍ତି, ଯେଉଁମାନେ ଦେଶ ଚଲାଉଛନ୍ତି, 10 ବର୍ଷ ହେଲାଣି ପୁରିକିନା 11 ବର୍ଷ ଶାସନକୁ ଆସିଲେଣି, ଆପଣଙ୍କ ଠାରୁ ଯଦି ଏଇଟା ଆଶା କରାଯିବ ତାହେଲେ ଆପଣ କ'ଣ ଚାହୁଁଛନ୍ତି କରିବା ପାଇଁ? କ'ଣ ଆପଣ ଚାହୁଁଛନ୍ତି କରିବା ପାଇଁ? ମୁଁ ତ ସେ ଗୋଟେ କଥା କହୁଛି, ମାନେ ଏଇଟା କ'ଣ କହନ୍ତିନି, ଏଇଟା ଗୋଟେ ହେଉଛି ମାନେ ତୀବ୍ର ଘୃଣାର କଥା। ଏଇଟା ଅଲଗା କିଛି ନୁହେଁ, ଗୋଟେ ତୀବ୍ର ଘୃଣାର କଥା। ମାନେ ଜଣା ପଡ଼ିଯାଉଛି ଭାରତୀୟ ଜନତା ପାର୍ଟିର ମାନେ ଯେଉଁମାନେ ସର୍ବୋଚ୍ଚ ନେତା, ତାଙ୍କ ହୃଦୟରେ ଆମ୍ବେଦକରଙ୍କ ପାଇଁ କେଉଁଭଳି ଭାବରେ ଘୃଣା ଭାବ ଭରି ଭରିକିନା ଅଛି, କେଉଁଭଳି ଭାବରେ ଘୃଣା ଭାବ। ଦେଖନ୍ତୁ ଆମ୍ବେଦକରଙ୍କର ଆଡ଼ୁ ସାଡ଼ୁ, ମାନେ ଆମେ ତ କିଛି ଇଏ କରିନେ, ଆମ୍ବେଦକରଙ୍କର ଗୋଟିଏ ମାତ୍ର ମୌଳିକ କଥା ସେ ଗୁରୁତ୍ୱ ଦେଇଥିଲେ। ମୌଳିକ କଥାରେ କ'ଣ ଗୁରୁତ୍ୱ ଦେଇଥିଲେ ନା, ସେ ମୌଳିକ କଥା ସେ କହିଥିଲେ ଜନ୍ମରୁ ବଡ଼ ଆଉ ମାନେ ଜନ୍ମରୁ ବଡ଼ ହେବ, ବଡ଼ କି ଛୋଟ ହେବନି। ଆମେ କ'ଣ ହେଇଛି, ମାନେ ଯେତେବେଳେ ଜନ୍ମ ହେଉଛି ଆମର ଗୋଟେ ସେତେବେଳେ ଏମିତିରେ ସିଷ୍ଟମ୍ ଥିଲା, ମାନେ କ'ଣ ଜନ୍ମରୁ ଆମେ ବଡ଼ କରିଦେଉଥିଲେ, ଛୋଟ କରିଦେଉଥିଲେ। କେମିତି ନା ଯିଏ ଯେତେବେଳେ ଉଚ୍ଚ ଜାତିରେ ଜନ୍ମ ହେଲା ତାକୁ ବଡ଼ କରିଦେଉଥିଲେ, ତାକୁ ଆଉ ଯିଏ ନୀଚ ଜାତିରେ ଜନ୍ମ ହେଲା ତାକୁ ଛୋଟ କରିଦେଉଥିଲେ। ସମସ୍ତେ ଜାଣିଛନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି। କାରଣ ମାନେ ଆଜି ମଧ୍ୟ ଯଦି ଦେଖିବେ ଉତ୍ତରପ୍ରଦେଶରେ ଉନାଓରେ ମଧ୍ୟ କ'ଣ ହେଇଥିଲା ଆମେ ଦେଖିଛେ, କ'ଣ ହେଉଛି ମଧ୍ୟ ରାତି ପହିଲେ ଆମେ ଦେଖୁଛେ, ଅନେକ ଜାଗାରେ ହେଉଛି। ଆମେ ଛୋଟବେଳେ, ଏବେ ବହୁତ ଚେଞ୍ଜ ହେଇଗଲାଣି, ଛୋଟବେଳେ କି ଅନେକ ଜାଗାରେ ଥିବ ମଧ୍ୟ ଯେ ଜାତି ପ୍ରଥା ମଧ୍ୟ ଏଇଭଳି ଭାବରେ ଆଜ୍ଞା, ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଲାବେଳେ ମଧ୍ୟ ପିଲାଙ୍କୁ ଅଲଗା ବସେଇକି ଜାତି ମାନେ ଇଏ ମଧ୍ୟ ଆମେ ଅନେକ ଥର ଅନେକ ଜାଗାରେ ଦେଖିଛୁ। ମାନେ ଜାତି ପାଇଁ ସେତେବେଳେ ଆମ୍ବେଦକରଙ୍କୁ କେଉଁଭଳି ଭାବରେ ମାନେ ଯେଉଁ କହନ୍ତି ଏତେ ହୀନସ୍ତା ଅବସ୍ଥା ହେବାକୁ ପଡ଼ିଥିଲା, ସେ ଜିନିଷ ଯାହାଙ୍କ ଉପରେ ହେଇଛି ବିତିଛି ସେ ଜାଣିଥିବେ। ମାନେ ସେମାନେ କେଉଁଠି ମାନେ ଛେପ ପକେଇ ପାରିବେନି ଆଜ୍ଞା, କେଉଁଠି ବସି ପାରିବେନି। ସେ ଥରେ ଗାଡ଼ି ସେ ଯେଉଁ ସ୍କୁଲ ଇଏରେ ବସିକି ପଳେଇଲେ ବୋଲି ସେ ତାକୁ ପେଲି ଫୋପାଡ଼ି ଦିଆଯାଇଥିଲା। ସମସ୍ତେ ଯେଉଁମାନେ ଆମ୍ବେଦକରଙ୍କ ଜୀବନୀ ଜାଣିଛନ୍ତି ସେମାନେ ଅଳ୍ପ ବହୁତ ଜାଣିଥିବେ ସେତେବେଳେ କେଉଁଭଳି ଭାବରେ ଜାତି ପ୍ରଥା ଷ୍ଟିଗମାଟାଇଜ୍ ହେଇକି ଥିଲା, କ'ଣ ଅବସ୍ଥା କରୁଥିଲେ। ସେ ରାସ୍ତାରେ ଚାଲିଗଲେ କାହା ଛାଇ ପଡ଼ିଗଲେ କହନ୍ତିନି ନାଇଡ଼ିଏ, ଛାଇ ମଧ୍ୟ ପଡ଼ିବନି। ଏଇ ଅବସ୍ଥାରେ ଥିଲାବେଳେ ଆମ୍ବେଦକର ଜଣେ ଏଇଭଳି ବ୍ୟକ୍ତିତ୍ୱ ଥିଲେ। ମାନେ କହନ୍ତିନି ଝଡ଼ ଝଣ୍ଡା ଝଞ୍ଜା ଘାତ ପ୍ରତିଘାତ ଭିତରୁ ବାହାରିକିନା ଏତେ ମାନେ ଆନ୍ଦୋଳନକୁ ମାନେ କହିଲା ଭଳିଆ ବାହାରି ମାନେ ତାଙ୍କର ଯେଉଁ କହନ୍ତି ମାନେ ପାଠ ପଢ଼ି ସେ ମାନେ ଜଣେ ଲୟର ହେଇ ମାନେ ସମସ୍ତ ଯାତନାରୁ ଉର୍ଦ୍ଧ୍ୱକୁ ଯାଇ ସେ ପାଠ ପଢ଼ି ଲୟର ହେଇପାରିଥିଲେ। ଗୋଟେ ମଣିଷ ମାନେ ପଣିଆର ଯଦି ମୁଁ କହିବି ସେ ପ୍ରତୀକ ଥିଲେ, ସମାନତାର ସେ ପ୍ରତୀକ ଥିଲେ। ସେ ସମାନତା ଉପରେ କ'ଣ ହେଇପାରିବ ସେ କହୁଥିଲେ। ସେ ସବୁବେଳେ ଚାହିଁଥିଲେ ମାନେ କ'ଣ ଯେ ସମସ୍ତେ ଆମେ ସମାନ ରହୁ, ସମସ୍ତେ ଆମେ ସମାନ ରହୁ। କାହିଁକି ନା ସାଇନ୍ସ ମଧ୍ୟ କହିଥିଲା ଆମେ ସମସ୍ତେ ସମାନ। କୌଣସି ଶାସ୍ତ୍ର କହିନଥିଲା ମଧ୍ୟ କୌଣସି ମାନେ ଇଏ ଯେ କୌଣସି ଜନ୍ମରୁ କାହାର ମାନେ କିଏ ଅଲଗା ବୋଲି। କାହିଁକି ସାଇନ୍ସ କହୁଥିଲା ସମାନ? ଦୁଇଟି କ୍ରୋମୋଜୋମ୍ ଏକ୍ସ ଓ ୱାଇ କ୍ରୋମୋଜୋମ୍ରେ ସମସ୍ତେ ଜନ୍ମ ହେଉଥିଲେ, ସମସ୍ତେ କ୍ରୋମୋଜୋମ୍ରେ ମଧ୍ୟ ପରିବର୍ତ୍ତନ ନଥିଲା। ଆଉ ଯଦି ମୁଁ କହିବି ଖାଲି କ୍ରୋମୋଜୋମ୍ରେ ପରିବର୍ତ୍ତନ ନାହିଁ, ପରିବର୍ତ୍ତନ ନଥିଲା କଥା ନୁହେଁ। ଆମେ ଦେଖିବା ମଣିଷ ସମାନ ହୃଦୟ ନେଇକି ହାର୍ଟ ନେଇକି ଜନ୍ମ ହେଉଥିଲା, ସେଇ same WBC white blood cell ହଉ, ରେଡ୍ RBC ହଉ, ଆପଣଙ୍କର କିଡ଼ନୀ ସେଇଆ ହଉ, ଲଙ୍ଗ ସେଇଆ ହଉ, ସମସ୍ତଙ୍କ ଭିତରେ ସେଇଆ ଥିଲା। ଆଜି ବି ମଧ୍ୟ ଦେଖନ୍ତୁ, ଯେତେବେଳେ ଗୋଟେ ମାନେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ହେଉଛି ସେତେବେଳେ କ'ଣ ଆମେ ଜାତି ଦେଖୁଛେ? ଯେତେବେଳେ ଗୋଟେ ଆଇ ଲଗା ହେଉଛି କାହାକୁ ଆଇ କଢ଼ା ହେଇକି, ସେତେବେଳେ କ'ଣ ଆମେ ଜାତି ଦେଖୁଛେ? ସେତେବେଳେ ମଧ୍ୟ ଆମେ ଜାତି ଦେଖୁନେ। ତେଣୁ ସେତେବେଳରୁ ସେ ଜାତି ବିରୁଦ୍ଧରେ ମାନେ ଲଢ଼େଇ ଆରମ୍ଭ କରିଥିଲେ। ଆଉ ସିଏ ଜାତି ସିଏ ସବୁବେଳେ ଚାହିଁଥିଲେ ଯେ ରିଜର୍ଭେସନ୍ ହଉ, କିନ୍ତୁ ରିଜର୍ଭେସନ୍ ହେଇକି ସମସ୍ତଙ୍କୁ ଏଇଭଳି ଭାବରେ ସମାନ ସୁବିଧା ସୁଯୋଗ ମିଳୁ, ଆଉ ରିଜର୍ଭେସନ୍ ଧୀରେ ଧୀରେ ହଟିଯାଉ। ତ ମାନେ ତାଙ୍କର ଚିନ୍ତାଧାରା କେଉଁଭଳି ଭାବରେ ଥିଲା ସମାଜ ପ୍ରତି, କେମିତି ସମାଜର ପରିବର୍ତ୍ତନ ହଉ, କେମିତି ଭାବରେ ସମାଜ ମାନେ କ'ଣ କହନ୍ତିନି ମାନେ ମଣିଷ ପଣିଆରେ ସମାଜ ଭରିଯାଉ, ଜାତି ପ୍ରଥା ମଧ୍ୟ ଅଟୋମେଟିକ୍ ଦୂର ହେଇଯାଉ। ଏଇଟା ତ ଥିଲା ତାଙ୍କର ମାନେ ମୁଁ ଯେଉଁଟା କହୁଛି ତାଙ୍କର ସବୁଠୁ ବଡ଼ ଜିନିଷ। ଆଉ ଆମେ ଆଜି ମଧ୍ୟ ଯଦି କହିବା, ଯଦି ତାଙ୍କୁ ଆମେ ଭାବିବା ଯେ ଜାତି ପ୍ରଥା ଭିତରେ ସେ ରହିଛନ୍ତି, ତାହେଲେ ଆମେ ଯେଉଁମାନେ ଜାତି ପ୍ରଥାକୁ ଇଏ କରୁଛନ୍ତି ତାକୁ ଆମେ କେମିତି ଇଏ କରିବା, କ'ଣ କରିକି କରିବା? ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, ଏମାନେ କାହିଁକି ଆଜି ମାନେ ବାବା ସାହେବ ଆମ୍ବେଦକରଙ୍କୁ କାହିଁକି ଭାରତୀୟ ଜନତା ପାର୍ଟି ମାନେ ସହି ପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି, କାହିଁକି ଏତେ ବିରୋଧ କରୁଛନ୍ତି, ଏତେ ବିଷ କାହିଁକି ତାଙ୍କ ମନରେ, ଏତେ ପ୍ରତିକ୍ରିୟା କାହିଁକି, ଏତେ ମାନେ କହନ୍ତିନି ତୀବ୍ରରୁ ତୀବ୍ର ପ୍ରତିକ୍ରିୟା କାହିଁକି ତାଙ୍କ ଭିତରେ ମନ ଭିତରେ ହେଉଛି, ଆଉ ଯେଉଁଟାକି ଆଜି କେଉଁଠି ନା କେଉଁଠି ପରିସ୍ଫୁଟିତ ହେଇଛି, ବାହାରି ଯାଇଛି ପାଟିରୁ। ଦେଖନ୍ତୁ, ଆପଣ କ'ଣ ବି କରନ୍ତୁ, ଯାହା ମନରେ ଥିବ ନା ତାହା ଦିନେ ନା ଦିନେ ସ୍ୱର ବାଟେ ବାହାରିଯିବ। ଆଉ ସେଇଟା ହିଁ ସ୍ୱର ହେଇକି ବାହାରି ଯାଇଛି ମାନ୍ୟବର ଗୃହମନ୍ତ୍ରୀଙ୍କର ସଂସଦରେ ରାଜ୍ୟସଭାରେ ଯେତେବେଳେ କନଷ୍ଟିଟ୍ୟୁସନର ଚାଲିଥିଲା, ଡିବେଟ୍ ଚାଲିଥିଲା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୁଁ ଯେ କହିବି କାହିଁକି ମାନେ ଏମାନଙ୍କର ଏତେ ରାଗ ଆମ୍ବେଦକରଙ୍କ ଉପରେ, ବି ଆର୍ ମାନେ ଭାରତ ରତ୍ନ ବି ଆର୍ ଆମ୍ବେଦକରଙ୍କ ଉପରେ? ଶୁଣନ୍ତୁ, ତାଙ୍କର ରାଗ ହେଉଛି ଯେ 1942 ମସିହାରେ ଯେତେବେଳେ ନାଗପୁରରେ ଗୋଟେ କନଫରେନ୍ସ ଚାଲିଥିଲା, ଆମ୍ବେଦକର, ଭାରତ ରତ୍ନ ଆମ୍ବେଦକର ତିନୋଟି ମାନେ କହନ୍ତିନି ବାକ୍ୟ ନୁହେଁ, ଗୋଟେ ବାକ୍ୟ ନୁହେଁ, ତିନୋଟି ଶବ୍ଦ ଉପରେ ଗୁରୁତ୍ୱ ଦେଇଥିଲେ। କ'ଣ ତିନୋଟି ଶବ୍ଦ ଉପରେ ଗୁରୁତ୍ୱ ଦେଇଥିଲେ ନା, ପ୍ରଥମ ହେଲା ଏଜୁକେଟ୍, ଶିକ୍ଷା, ଦ୍ୱିତୀୟ ହେଲା ଆପଣ ଏଜିଟେଟ୍, ସଂଘର୍ଷ, ତୃତୀୟ ହେଲା ମାନେ ଯେଉଁଟା ସଂଘର୍ଷ ତଥା ଆନ୍ଦୋଳନ, ତୃତୀୟ ହେଲା ଅର୍ଗାନାଇଜ ମାନେ ସଂଗଠିତ।
ଏଇ ତିନିଟା ଉପରେ ସେ ସବୁବେଳେ ଗୁରୁତ୍ୱ ଦେଇଥିଲେ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, 10ରୁ 11 ବର୍ଷ ଆପଣ ଶାସନ କଲେଣି ଭାରତ ବର୍ଷରେ, ଆଜି ମଧ୍ୟ ଆପଣଙ୍କ ମନ ଭିତରେ ଲୋକମାନଙ୍କ ପ୍ରତି ଏଇଭଳି ଭାବରେ ଗୋଟେ ଘୃଣା ଧାରଣା, ଆନ୍ଦୋଳନକୁ ଆପଣଙ୍କର ଇଏ କାହିଁକି? ଶିକ୍ଷା ଆଉ ସଂଘର୍ଷ ଆଉ ସଂଗଠନ ଉପରେ ଆମ୍ବେଦକର ସେତେବେଳେ ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ, ଶିକ୍ଷା ହେଉଛି ଏଇଭଳି ଏକ ଆଲୋକବର୍ତ୍ତିକା, ଶିକ୍ଷା ହେଉଛି ଏଇଭଳି ଏକ ଶିକ୍ଷା ହେଉଛି ଏଇଭଳି ଏକ ଆଲୋକବର୍ତ୍ତିକା, ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ନିଏ, ଯିଏ ଆମକୁ ସମାଜରେ ମଣିଷ ପରି ମଣିଷ କରି ଠିଆ କରେ, ଯିଏ ଆମକୁ ଦୟା କ୍ଷମା ଆଉ ସବୁ ଶିଖାଏ, ଦୟା କ୍ଷମା ସବୁ ଶିଖାଏ, ଭଲ ପାଇବା ସବୁ ଶିଖାଏ। ତେଣୁ ଶିକ୍ଷା ଉପରେ ଗୁରୁତ୍ୱ ଦେବେ। ଶିକ୍ଷା ଯାହା ପାଖରେ ଅଛି, ସିଏ ଜୀବନରେ କେଉଁଠି କେବେ ହାରିନି କି ହାରିବ ନାହିଁ। ଶିକ୍ଷା ଉପରେ ସବୁବେଳେ ଗୁରୁତ୍ୱ ଦେଇଥିଲେ। ସେକେଣ୍ଡ ଜିନିଷ ଦେଖନ୍ତୁ, ସେ କହିଥିଲେ ସଂଘର୍ଷ ତଥା ଆନ୍ଦୋଳନ। ସେ କହିଥିଲେ, ଯଦି ଆମକୁ ଆମର ନ୍ୟାଯ୍ୟ ଦାବି ହାସଲ କରିବାର ଅଛି, ଯଦି ଆମକୁ ଆମ ପାଇଁ ଆମର ଅଧିକାରକୁ ହାସଲ କରିବାର ଅଛି, ତାହେଲେ ଆମକୁ ଆନ୍ଦୋଳନ ଗୋଟିଏ ମାତ୍ର ରାସ୍ତା, ସିଏ ହେଉଛି ଆନ୍ଦୋଳନର ରାସ୍ତା। ଆନ୍ଦୋଳନ ଦ୍ୱାରା ଆମେ ଆମର ହକ୍, ଆମର ଦାବି, ଆମେ ଅନ୍ୟାୟ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଆନ୍ଦୋଳନ ନ କରିବା, ତାହେଲେ ଆମକୁ କିଛି ମଧ୍ୟ ମିଳିବ ନାହିଁ। ତେଣୁ ଆନ୍ଦୋଳନ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆନ୍ଦୋଳନ ଯଦି ଆପଣ ନ କରିବେ, ତାହେଲେ ଆପଣ ହାରିଯିବେ। ଯୁଦ୍ଧ ପୂର୍ବରୁ ଅସ୍ତ୍ରବିରତି। ତେଣୁ ଆନ୍ଦୋଳନ ହେଉଥିଲା, ଆନ୍ଦୋଳନ ଥିଲା ତାଙ୍କର ସେକେଣ୍ଡ ୱାର୍ଡ଼। ଆଉ ଗୋଟେ କଥା କହିଥିଲେ ଯେ ଅର୍ଗାନାଇଜ, ସଂଗଠିତ। ସେ କହିଥିଲେ, ଆପଣ ଦେଖନ୍ତୁ, ଆମକୁ ଛୋଟବେଳେ ଗୋଟେ ଗପ ମଧ୍ୟ ପଢ଼ା ହେଇଥିଲା, ଏକତା ହିଁ ବଳ। କାହିଁକି ନା ଯଦି ଗୋଟିଏ ସିଙ୍ଗିଲ୍ କାଠି ଥିବ, ତାକୁ ଯିଏ କେହି ବି ଭାଙ୍ଗି ଦେଇପାରିବ। ଯଦି ବଞ୍ଚ ଅଫ୍ କାଠି ଥିବ, ତାକୁ କେହି ବି ଭାଙ୍ଗି ପାରିବେନି। ସେଇଟା ଥିଲା ଏକତା ହିଁ ବଳ। ସେଥିପାଇଁ ସେ କହୁଥିଲେ, ସଂଗଠିତ ହେଇକି ରୁହ। ସଂଗଠିତ ହେଇକି ରହିଲେ ସୁରକ୍ଷିତ ରହିବ। ସଂଗଠିତ ହେଇକି ରହିଲେ ନିଜ ପାଇଁ ଲଢ଼ିପାରିବ। ସଂଗଠିତ ହେଇକି ରହିଲେ ଜାତି ପାଇଁ ଲଢ଼ିପାରିବ। ସଂଗଠିତ ହେଇକି ରହିଲେ ଆପଣ ନିଜର ଅଧିକାର ପାଇଁ ଲଢ଼ିପାରିବେ ଏବଂ ଆପଣ ନିଜର ଅଧିକାର ମଧ୍ୟ ପାଇପାରିବେ। ତେଣୁ ସବୁବେଳେ ଦେଖନ୍ତୁ, ଏଇଟା ମାନେ ଗୋଟେ ଜିନିଷ ହେଉଛି ଯେ କେଉଁଭଳି ଭାବରେ ସଂଗଠିତ କରିକିନା ସିଏ ଦଳିତ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସେ ସ୍ୱର ହେଇଥିଲେ। ସିଏ ଇଏ ହେଲେ ସେଇ ଆମ୍ବେଦକର, ଯାହାଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କୁ ସମ୍ବିଧାନ ଲେଖିବାର ଗୁରୁ ଦାୟିତ୍ୱ ଦେଇଥିଲେ। ସେ ସେଇଭଳି ଜଣେ ଯୋଗ୍ୟ ବ୍ୟକ୍ତିତ୍ୱ ଥିଲେ। ମୁଣ୍ଡ ନଇଁ ଯାଉଛି ଆଜ୍ଞା, ତାଙ୍କ ଆଗରେ ମୁଣ୍ଡ ନେଇଯାଉଛି। ଆଉ ଆମେ ଯେତେବେଳେ ସମ୍ବିଧାନର 75ତମ ଦିବସ ପାଳନ କରୁଛୁ ନଭେମ୍ବର 26ରେ, ଇଏ କେଉଁଭଳି ଭାବରେ ସମ୍ମାନ ଆଜ୍ଞା? ଆଜ୍ଞା, ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ, ଟିକେ କୁହନ୍ତୁ ନା, କଥନୀ ଆଉ କରନୀ, ଆଚରଣ ଉଚ୍ଚାରଣ କାହିଁ ଅଲଗା ଆପଣମାନଙ୍କର? ପୁରା ସେ ଦଳଟା ହିଁ ସେଇଆ। ଆଉ ଆଙ୍କୁ କ'ଣ ବାଧିଲା? ଆଙ୍କୁ ଦେଖନ୍ତୁ, ଆଙ୍କୁ କ'ଣ ବାଧିଲା କ'ଣ ନା, ପ୍ରଥମ କହିଲି ଶିକ୍ଷା। ଏମାନେ ଚାହାନ୍ତିନି କିଏ ଶିକ୍ଷିତ ହଉ। ଶିକ୍ଷା ଏମାନେ ଜାଣିନାହାନ୍ତି ନା, ଶିକ୍ଷିତ ହଉ। ଆଙ୍କର ସବୁ ନେତାଙ୍କର ଦେଖିବେ ଶିକ୍ଷାଗତ ଯୋଗ୍ୟତା କ'ଣ, ଥରେ ଦେଖିବେ। ଇଏ ସବୁ ଯାକ ନେତା ଆଜ୍ଞା, ଆମୂଳ ଚୂଳ ଯାଏଁ ଯଦି ନେତା ଶିକ୍ଷାଗତ ଯୋଗ୍ୟତା ଲୁଚେଇକି ମିଛ କୁହନ୍ତି। ଓଡ଼ିଶାରେ ମଧ୍ୟ କହିଛନ୍ତି, ଦିଲ୍ଲୀରେ ମଧ୍ୟ କହୁଛନ୍ତି ସମସ୍ତେ। ଆଉ ଯଦି ଆପଣ ତାଙ୍କ କଥା ପଚାରିବେ, ଆଜି ଗୋଟେ ଯୋଗ୍ୟତା ଦେଖେଇବେ, କାଲି ଗୋଟେ ଯୋଗ୍ୟତା ଦେଖିବେ। ସେ କେଉଁ ୟୁନିଭର୍ସିଟିରେ ସେ ଯୋଗ୍ୟତା ଆଣିଛନ୍ତି? ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ କେଉଁ? ତାଙ୍କ ପାଖେ ସାର୍ଟିଫିକେଟ୍ ନାହିଁ, କେଉଁ ବେଳେ ଆଣିଛନ୍ତି ସିଏ ଜାଣିଥିବେ। ତେଣୁ ଇଏ ଚାହାନ୍ତିନି ଯେ ଆମେ ମଧ୍ୟ ଶିକ୍ଷିତ ନୁହେଁ, ତମେ ପୁଣି ଯଦି ଶିକ୍ଷା ଉପରେ ଗୁରୁତ୍ୱ ଦେବ, ତମେ ଯଦି ଶିକ୍ଷିତ ହେଇଯିବ, ପୁଣି କାଲି ଆମକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏମାନେ ଚାହାନ୍ତି ଶିକ୍ଷାର ମୂଳୋତ୍ପାଟନ କରିଦେବାକୁ, ଶିକ୍ଷା କେହି ନ ଶିଖନ୍ତୁ। ଏମାନେ ଖାଲି ନାଁକୁ ମାତ୍ର କହନ୍ତି ବେଟି ବଚାଓ ବେଟି ପଢ଼ାଓ। ନା ଏମାନଙ୍କର ଆନ୍ତରିକତା ଅଛି, ନା ଏମାନଙ୍କର ଶିକ୍ଷାର ବଜେଟ୍ ସେଇଭଳିଆ ଅଛି, ନା ଏମାନଙ୍କର ଶିକ୍ଷା ପାଇଁ କେଉଁଠି ଗୋଟେ ମାନେ ସେଇଭଳି ଭାବରେ କେବେ ଦେଖିଛନ୍ତି ମାନେ ଗୋଟେ କେଉଁ ବଡ଼ ଧରଣର ଇଏ କରିବା, ତାଙ୍କର ସେ କଥା ମଧ୍ୟ ନାହିଁ, ସେ କଥା ମଧ୍ୟ ନାହିଁ। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଇଏ ଗଲା ଶିକ୍ଷା, ଦ୍ୱିତୀୟରେ ଆସିବା ଆନ୍ଦୋଳନ। କ'ଣ ଇଏ ଚାହାନ୍ତି ନାହିଁ, ଇଏ ଚାହାନ୍ତି ନାହିଁ ଆଜ୍ଞା କେତେବେଳେ କିଏ ଆନ୍ଦୋଳନ କରୁ। ଆନ୍ଦୋଳନ କେହି କରିପାରିବେନି। ଆନ୍ଦୋଳନ ଯେଉଁଠି ହେବ ତା ମୁଣ୍ଡରେ ପ୍ରହାର ମାର, ତାକୁ କଢ଼େ ବଳେ କୌଶଳେ ତା ମୁଣ୍ଡ ମୋଡ଼ି ଦିଅ, ଆନ୍ଦୋଳନ କରେଇଦେବେ ନାହିଁ ଆଜ୍ଞା। ଇଏ ହେଲେ ସେଇ ପରା ଯିଏ ତାଳଚେରରେ ଯେଉଁ କୋଇଲା ଖଣି ଯଦି କିଏ ଖୋଳିବା ବେଳେ ବିରୋଧ କରିବେ, ଯଦି ଶ୍ରମିକ ବିରୋଧ କରନ୍ତୁ, ଯଦି ଅର୍ଗାନାଇଜେସନ୍ ବିରୋଧ କରନ୍ତୁ, ସାଧାରଣ ଲୋକ ଯଦି ବିରୋଧ କରନ୍ତୁ, ଇଏ ପରା କହିଲେ ଏସ୍ମା ଲଗେଇକି ଆରେଷ୍ଟ କରିବୁ, ଏସ୍ମା ଲଗେଇକି ଆରେଷ୍ଟ କରିବୁ, ବନ୍ଦ କରିପାରିବେ ନାହିଁ। ଇଏ ହେଉଛି ବିଜେପିର ଅସଲ ଚିତ୍ର ଚରିତ୍ର, ଚିତ୍ର ଚରିତ୍ର। ଆନ୍ଦୋଳନ ଏମାନେ ସହିପାରନ୍ତିନି, ଆନ୍ଦୋଳନ ସହିପାରନ୍ତିନି କାହିଁକି? ଆଉ ଗୋଟେ କଥା ଦେଖନ୍ତୁ, ଇଏ ତ ଗୋଟେ କଥା ଗଲା। ଅନେକ ଜାଗାରେ ଦେଖନ୍ତୁ, ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି ତାଙ୍କୁ କେତେ ମିଛ କେସ୍ ଲଗା ହେଇକି ତାଙ୍କୁ ଆଜି ମଧ୍ୟ ଜେଲରେ ପୁରା ହେଇଛି, ତାଙ୍କୁ ବେଲ୍ ମିଳୁନି, ତାଙ୍କୁ ବେଲ୍ ମିଳୁନାହିଁ ଆଜ୍ଞା। ଇଏ ହେଉଛି କେମିତି ମାଡ଼ ମରାଯାଏ। ଆଜି କେହି ଆନ୍ଦୋଳନ କଲେ ତାଙ୍କୁ ଡରେଇ ଧମକେଇ କରି ତାକୁ ଇଏ କରି ତା ଆନ୍ଦୋଳନକୁ ବନ୍ଦ କରାଯାଉଛି, ତାକୁ କେବେ ଛଡ଼ାଯାଉନି ତୁ ଆନ୍ଦୋଳନ କର ବୋଲି। ଆହୁରି ମୋତେ ଆହୁରି ଗୋଟେ ଜିନିଷ ବହୁତ ଖରାପ ଲାଗିଥିଲା, ଏ ଶୀତ ଦିନରେ ମଧ୍ୟ ବର୍ଷା ହେଉଥିଲା ସେତେବେଳେ ଝୁପ୍ ଝୁପ୍, ମୋ ମା ଭଉଣୀମାନେ ଯେତେବେଳେ ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଥିଲେ, ମିଶନ ଶକ୍ତିର ମା ମାନେ, ଆଉ ଜଣେ ମହିଳା କ'ଣ ଉପମୁଖ୍ୟମନ୍ତ୍ରୀ କହୁଥିଲେ, କାହା କଥାରେ କାହା ବୁଦ୍ଧିରେ ପଡ଼ି ରାସ୍ତାରେ ଗଡ଼ୁଛ। ଆରେ ଭାଇ, ମାନେ କହନ୍ତିନି ତମେ ଭିକ ମୁଠା ଦବନି ଥାଳ ବି ଭାଙ୍ଗିଦବ, ତମେ ବଚନେ କି ଦରିଦ୍ରତା, ତମକୁ ଇଚ୍ଛା ନହେଲା ତମେ ଏଇଭଳି କଥା କହୁଛ। ତମେ ପରା ଗୋଟେ ମହିଳା, ମହିଳା ଉପମୁଖ୍ୟମନ୍ତ୍ରୀ, ହାଁ, ତମେ କହୁଛ ରାସ୍ତାରେ ଗଡ଼ୁଛ, ତମକୁ ଲଜ୍ଜା ଲାଗୁନି? ଲଜ୍ଜା ଯେଉଁ ବାଟରେ ଯାଇଛି ତମେ ସେ ବାଟରେ ଯାଇନା ନା? ତମ ଦଳଟା ସେଇଆ ବା, ତମ ଦଳଟା ସେଇଆ। ହାଁ, ଆନ୍ଦୋଳନ କରିବାକୁ ତମେ ଦିଅନି, ଠିକ୍ ଅଛି, ଆମେ ଜାଣିଲୁ, ସେଇଥିପାଇଁ ଆପଣ ଆମ୍ବେଦକରକୁ ବିରୋଧ କରୁଛନ୍ତି, ସେଥିପାଇଁ ଦେଉନାହାନ୍ତି। ମାନେ ଗୋଟେ କଥା ଦେଖନ୍ତୁ, ମାନେ ଗଣତନ୍ତ୍ରର ମାନେ କଣ୍ଠରୋଧ କରିଦେବେ ଏମାନେ, ଗଣତନ୍ତ୍ରର କଣ୍ଠରୋଧ କରିଦେବେ, ଇଏ କାହାକୁ ଛାଡ଼ିବେନି। ଆନ୍ଦୋଳନ ହେଲା, ସଂଘର୍ଷ କଥା ତ କହିଲି, ଆନ୍ଦୋଳନ କଥା ମଧ୍ୟ କହିଲି, ଶିକ୍ଷା କଥା କହିଲି। ସଂଘର୍ଷ ଯେଉଁମାନେ କରିବେ ଇଏ ତାଙ୍କୁ ଏଇଭଳି ଭାବରେ କରିବେ। ଆନ୍ଦୋଳନ କଲେ ମୁଣ୍ଡ ବାଡ଼େଇବେ, ସଂଘର୍ଷ କଲେ ଜେଲରେ ପୁରେଇବେ, ମିଛ କେସ୍ ଲଗେଇବେ। କେତେ ମିଛ କେସ୍ ହେଲାଣି ଓଡ଼ିଶାରେ, ଆଗରୁ ଏଗୁଡ଼ା ନଥିଲା, ଏବେ ଓଡ଼ିଶାରେ ମଧ୍ୟ ଏଇଗୁଡ଼ାକ ହେଲାଣି। ବୁଝିପାରୁଛନ୍ତି? ଆନ୍ଦୋଳନ କଥା କହିଲି, ସଂଘର୍ଷ କଥା କହିଲି। ଗୋଟିଏ ଥର ଆପଣ ଦେଖିଛନ୍ତି ଆଜ୍ଞା? ଗୋଟିଏ ଥର ଆଙ୍କର ଦେଖିଛନ୍ତି ତାଙ୍କ ଭିତରେ ଟିକେ ସମବେଦନା ଅଛି ଆଜ୍ଞା? ଗୋଟିଏ ସମବେଦନା? ଇଏ ପରା ମାନେ ଆପଣ ଯଦି ସଂଘର୍ଷ କରିବେ, ଆପଣ ଯଦି ଆନ୍ଦୋଳନ କରିବେ, ତାହେଲେ ଇଏ ପରା ମାନେ ମିଛ କେସ୍ ଲଗେଇବେ। ମାନେ ଏଗୁଡ଼ାକ ତ ଗଲା ଗଲା, ପୋଲିସ ବାଡ଼େଇ, ପୋଲିସ ପୁରେଇ ବାଡ଼େଇବେ। ଦେଖନ୍ତୁ ଆସାମରେ ଗଲା କାଲି ମାନେ ଜଣେ ୟଙ୍ଗ ପିଲାଟିକି କେମିତି ଲାଠି ମାରିକିନା ମାରି ଦେଇଛନ୍ତି। ଯାଉଥିଲେ ରାଜଭବନ, ରାଜଭବନ ଯାଉଥିଲେ କରପସନ୍ ଏଗେନଷ୍ଟରେ ଡେମୋନ୍ଷ୍ଟ୍ରେସନ୍ ନେଇକି କଂଗ୍ରେସର ଜଣେ, ତାକୁ ବାଡ଼େଇକି ମାରିଦେଇଛନ୍ତି। ଆନ୍ଦୋଳନ କରେଇଦେବେନି ହେଲା। ଆଉ ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଯେଉଁ ଗଣତନ୍ତ୍ରର କଣ୍ଠରୋଧ ହେଇଗଲା ବୋଲିକି ଯେଉଁ ଚିତ୍କାର କରୁନାହାନ୍ତି ଆଜି, ଯେଉଁ ଗଣତନ୍ତ୍ରର କଣ୍ଠରୋଧ ହେଇଗଲା, ଯେଉଁ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଆଜି କହୁଥିଲେ ଯେ ଗଣତନ୍ତ୍ରର କଣ୍ଠରୋଧ ହେଇଗଲା, ମୋତେ ଏମିତି ଇଏ କଲେ ସିଏ କଲେ, ଆମେ କହୁଥିଲୁ ବୋଲିକି, ମୁଁ ଟିକେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଆଜ୍ଞା, ଆପଣ ସେଇ ପ୍ରତାପ ଷଡ଼ଙ୍ଗୀ ଆଜ୍ଞା। ମୁଁ ଅନେକ ଜିନିଷ ଜାଣିଛି, ସେଗୁଡ଼ାକ କହିବିନି, ଗୋଟିଏ କଥା କହିବି, ଆପଣ ସେଇ ପ୍ରତାପ ଷଡ଼ଙ୍ଗୀ ଆଜ୍ଞା ଯିଏ ଖଣ୍ଡା ଧରି ବିଧାନସଭା ଭିତରେ ପଶି ଯାଇଥିଲେ, ସେତେବେଳେ କେଉଁ ହିସାବରେ ପଶିଥିଲେ ଆପଣ? କି ନୀତି ନୈତିକତାର କଥା କହୁଥିଲେ ଆପଣ? କି ନୀତି ନୈତିକତାକୁ ଆପଣ ମାନେ ଇଏ କରିଥିଲେ? ଆପଣଙ୍କ ବେଳକୁ ସବୁ କିଛି ଠିକ୍ ଅଛି, ଆଉ ଯିଏ କରିଦେବ ତାହେଲେ ସେଟା ଆନ୍ଦୋଳନ, ସେଇଟା ବହୁତ ବଡ଼ ଭୁଲ କରିଦେଇଛି ସେ। ନାଇଁ ନାଇଁ, ଶୁଣନ୍ତୁ, ଆନ୍ଦୋଳନ କାହିଁକି ଆରମ୍ଭ ହେଲା? ଆପଣ ଯେତେବେଳେ ଆମ୍ବେଦକରଙ୍କୁ ଫ୍ୟାସନ୍ କଥା କହିଲେ, ସେତେବେଳେ ଯେଉଁମାନେ ଆପଣ ତ ଏକାଟିଆ ଦଳ ନୁହନ୍ତି ନା, ଏଇଟା ଗଣତନ୍ତ୍ର। ଆପଣ ଏଇଟା ନିଜେ ଆପଣମାନେ କହୁଛନ୍ତି ପୃଥିବୀର ସର୍ବବୃହତ ଗଣତନ୍ତ୍ରର ଦେଶ ବୋଲିକି, ଗଣତନ୍ତ୍ରର ଦେଶ, ସର୍ବବୃହତ ଗଣତନ୍ତ୍ର ଦେଶରେ ଯେତେବେଳେ ଆପଣ ଏଇଭଳି ଗଣତନ୍ତ୍ରକୁ ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ଯଦି ଜଣେ ଯେଉଁମାନେ ରହିଲେ ସେମାନେ ଯଦି କହିବେ, ସେମାନେ ଯଦି ବିରୋଧ କରିବେ, ସେମାନେ ଯଦି କହିବେ କ୍ଷମା ମାଗନ୍ତୁ, ଆପଣ ଆମ୍ବେଦକରଙ୍କୁ ଇଏ କରିଛନ୍ତି, ଅସମ୍ମାନ କରିଛନ୍ତି, ତାହେଲେ ଆପଣ ତାଙ୍କୁ ମାନେ ହାଉସ୍ ଭିତରେ ବି ହାଲ୍ଲା କରିବେ, ଛାଡ଼ିବେନି ତାଙ୍କୁ। ହାଉସ୍ ଭିତରେ ବି କହିବେ, ମାଇକି କାଟିଦେବେ ଆଜ୍ଞା। ଇଏ ସମ୍ବିଧାନ ଆଜ୍ଞା। ମୁଁ ବି ମଧ୍ୟ, ଆପଣମାନେ ଦେଖିଥିବେ, 4 ମିନିଟ୍ ସମୟ ଦିଆହେଇଥିଲା, ମୋତେ କହିବାକୁ ଦିଆଯାଇକି ପୁଣି ଆଉ ଜଣକୁ ମାନେ ପଏଣ୍ଟ ଅଫ୍ ଅର୍ଡ଼ର ଦିଆଯାଉଛି। କାହିଁ ମୁଁ 4 ମିନିଟ୍ କହିସାରିଥିଲା ପରେ କ'ଣ ଆପଣ ପଏଣ୍ଟ ଅଫ୍ ଅର୍ଡ଼ର ଦେଇନଥାନ୍ତେ? ଇଏ ହେଉଛି ଆପଣଙ୍କର ସମ୍ବିଧାନ ପାଇଁ ସମ୍ମାନ? ଏଇ ସମ୍ମାନ ଦେଖାଉଛନ୍ତି ସମ୍ବିଧାନରେ? ଆପଣ ଯାହା ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଆପଣ ଯାହା ଯେତେବେଳେ କହିବେ ସେଥିରେ କିଛି ଅସୁବିଧା ନାହିଁ, ନାଇଁ? କିନ୍ତୁ ଗୋଟେ କଥା ଥରେ ଚିନ୍ତା କରନ୍ତୁ, ଆଜି ଯେଉଁ ଇନସିଡେଣ୍ଟ ହେଲା ସେଠି ସବୁଆଡ଼େ CCTVs ଅଛି। ମାନେ ଆପଣ ଚିନ୍ତା କରିବେନି, ଏତେ ପାୱାରଫୁଲ୍ କ୍ୟାମେରାଜ ଅଛି, ଯଦି ଚାହିଁବେ ସୋରିଷ ମଧ୍ୟ କେଉଁଠି ପଡ଼ିଛି ଏମାନେ ବାହାର କରିଦେବେ। ହେଲା ଜଣେ ଆପଣ ସବୁଦିନ ସମସ୍ତେ ଆନ୍ଦୋଳନ କରନ୍ତି ସବୁଦିନ। ଆପଣମାନେ ସେଇ ପିଣ୍ଡା ଉପରେ ଯେତେବେଳେ ଆନ୍ଦୋଳନ ହୁଏ, ଆପଣମାନେ ଯଦି କ୍ୟାମେରା ବାଲା ସେଇଠି ଥାଆନ୍ତି ଆଉ ଯେତେବେଳେ ବିରୋଧୀ ଦଳ ସେଠି ଆନ୍ଦୋଳନ, ମୁଁ ନିଜେ ସାକ୍ଷୀ ଆଜ୍ଞା, ମୁଁ ଜଣେ ପାର୍ଲାମେଣ୍ଟର ସଦସ୍ୟ, ଜଣେ ସାଂସଦ ଜଣେ, ମୁଁ ନିଜେ ସାକ୍ଷୀ। ଆପଣମାନେ ତାଙ୍କୁ ତଳକୁ କହିବେ ଏଠି କେହି ଇଏ କରିପାରିବେନି। କିନ୍ତୁ ଆଜି କ'ଣ ହେଉଥିଲା? ଆଜି କ୍ୟାମେରା କେଉଁଠି ଥିଲା? ଆପଣଙ୍କ ବେଳକୁ କ'ଣ ଆଇନ ଅଲଗା? ମୁଁ ସେଇ ଗୋଟେ କଥା କହେ, ସରି ସବୁବେଳେ SORRY। ମୋ ପାଇଁ ଅଲଗା ସ୍ପେଲିଂ ହେଇଯିବନି ସରିର, ଆପଣଙ୍କ ପାଇଁ ଅଲଗା ସ୍ପେଲିଂ ହେଇଯିବନି। କିନ୍ତୁ ଆପଣ ସବୁ ଜିନିଷକୁ ମୋଡ଼ି ମକଚିକି ମାନେ ସିଧା କରିଦେବାକୁ ଚେଷ୍ଟା କରୁଛନ୍ତି, ବୁଝିଲେ? ଭାରତବାସୀ ସବୁ ଦେଖୁଛନ୍ତି। ଏ ଭାରତର ଜନସାଧାରଣ 140 କୋଟି ଲୋକ ସବୁ ଦେଖୁଛନ୍ତି। ଆପଣ ଭାବନ୍ତୁନି ଆପଣ ଏକା ଚାଲାକି ଆଉ ସବୁ ଦୁନିଆରେ ବୋକା ଅଛନ୍ତି ବୋଲିକିନା। ଆପଣ ଦଳିତମାନଙ୍କୁ ପାଦରେ ଦଳି ଦେବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଯିଏ ତାଙ୍କ ପାଇଁ ମସିହା, ଯିଏ ତାଙ୍କ ପାଇଁ ଭଗବାନ ଆମ୍ବେଦକର, ଆପଣ ତାଙ୍କୁ ଏଇଭଳି ଭାବରେ ସମ୍ମାନ ଦେଉଛନ୍ତି। ନୂଆ ସଂସଦରେ ଆପଣ ମହାତ୍ମା ଗାନ୍ଧୀ ଆଉ ଆମ୍ବେଦକରକୁ ଗୋଟେ କାହାକୁ ସାଇଡ଼ରେ ତ ଗୋଟେ କାହାକୁ ପଛରେ ରଖିଦେଇଛନ୍ତି ତାଙ୍କ ଷ୍ଟାଚୁକୁ। ଏଇ ଆପଣଙ୍କର ସମ୍ମାନ ସେମାନଙ୍କ ପାଇଁ? ଏଇ ସମ୍ମାନ ଦେଖାଉଛନ୍ତି ଆପଣ? ହଁ, ସେଇଥିପାଇଁ ମୁଁ ତ କହୁଛି ଆଜ୍ଞା, ସେଇଥିପାଇଁ ମୁଁ କହୁଛି, ଦେଖନ୍ତୁ, ମାନେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ବିଧାନସଭାକୁ ବସିଥିଲେ। ଆଜି ଆଉ ଗୋଟେ କଥା କହିବି, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ହଁ ମୁଁ ଲେଖିଥିଲି ମଧ୍ୟ, ମୋତେ ଜଣେ ପଚାରୁଥିଲେ ସାମ୍ବାଦିକ, ଆପଣଙ୍କର ମତାମତ ରଖନ୍ତୁ। ମୁଁ କହିଲି ମୁଁ ଜାଣିନି, କାହିଁକିନା ମୁଁ ଆଜି ବହୁତ ବ୍ୟସ୍ତ ଭିତରେ ଥିଲି। ଆମେ ଆଜି ଲଢ଼ିଲୁ 7 ଜଣ, କିନ୍ତୁ ଲଢ଼ିକିନା ଆଜି ଆମେ 72ଟି ଭୋଟ ପାଇଲୁ ଏମ୍ସ ଭୁବନେଶ୍ୱରର ମେମ୍ବର ପାଇଁ। ଆମେ ଜାଣିଥିଲୁ ଆମେ 7 ଜଣ ଅଛୁ, ଆମେ କାହା ସାଙ୍ଗରେ ଆଲାଏନ୍ସରେ ନାହୁଁ, ହୁଏତ ଆମେ ଲଢ଼ିଲେ ଆମେ ହାରିବୁ ଏକଥା ଜାଣିଥିଲୁ, କିନ୍ତୁ ଆମର ପ୍ରାପ୍ୟଟା ଆପଣ ଆଉ ଜଣଙ୍କୁ ଦେଇଦେଲେ। ସେଇଟା ଅମର ପଟ୍ଟନାୟକ ସାର୍ଙ୍କର ଥିଲା, ସେଇଟା ଆମର ପ୍ରାପ୍ୟ ଥିଲା। ସେଥିରେ 3 ଜଣ ଯାଆନ୍ତି ଆଜ୍ଞା, ଯେ ଲୋକସଭାରୁ 2 ଜଣ, ରାଜ୍ୟସଭାରୁ ଜଣେ। ଲୋକସଭାରୁ ଆପଣ କାହାକୁ ପଠାଇଲେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ରାଜ୍ୟସଭାରେ ଯେତେବେଳେ ଲକି ସୁଭାଶିଷ ଖୁଣ୍ଟିଆ ନୋମିନେସନ୍ କରିଥିଲା, ଆପଣ ଆମ ହକ୍ ମାରିକି ଆଉ ଜଣକୁ ଠିଆ କରୁଥିଲେ। ଆମେ କହିଲୁ ଆମେ ଲଢ଼ିବୁ, ଲଢ଼ିଲୁ, 72 ଖଣ୍ଡ ଭୋଟ ପାଇଲୁ। ତେଣୁ ଯେତେବେଳେ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ତା ଦେହରେ ବ୍ୟସ୍ତ ରହିଲୁ, ମୋତେ ଯିଏ ପଚାରିଲେ ମୁଁ କହିଲି ମୁଁ ଜାଣିନି, ମୁଁ ବ୍ୟସ୍ତ ଭିତରେ ଥିଲି, ମୁଁ କହିପାରିଲିନି। କିନ୍ତୁ ଯେତେବେଳେ ମୁଁ ଏଇଟା ପକେଇଲି, ମୋତେ ଜଣେ କହିଲା ଆଲୋଚନା କରନ୍ତୁ ପ୍ରତାପ ନନାଙ୍କ ମାଡ଼ ଉପରେ। କ'ଣ ଆଲୋଚନା କରିବି ଆଜ୍ଞା, ମୁଁ ଲେଖିଦେଲି ଆଜ୍ଞା। ମୁଁ ଯେତେବେଳେ ଆକ୍ଚୁଆଲି ଆଜି ଉପରକୁ ଚଢ଼ିକି ଯାଉଥିଲି ସିଡ଼ିରୁ, ପ୍ରତାପ ନନା ସେଇଠୁ ଓହ୍ଲାଉଥିଲେ, ରୁମାଲରେ ଏମିତି ହାତ ଚାରିଖଣ୍ଡ କରି ରୁମାଲ ହାତ ଏମିତି ଦେଇଛନ୍ତି, ଆଉ ଜଣେ ମାର୍ଶାଲ ତାଙ୍କୁ ଧରିକିନା ଆଣୁଥିଲେ। ହେଲା, ମୁଁ ତାଙ୍କୁ ଯେଉଁଠି ଦେଖେ ସୌଜନ୍ୟତା, ମୋ ବାପା ମାଆଙ୍କର ଶିକ୍ଷା ଦୀକ୍ଷା, ମୋ ନେତାର ଶିକ୍ଷା ଦୀକ୍ଷା, ନବୀନ ପଟ୍ଟନାୟକର ଶିକ୍ଷା ଦୀକ୍ଷା ହେଉଛି ଆମେ ସମ୍ମାନ ଦେଉ। ମୁଁ ନମସ୍କାର କରେ, ବୟସର ଲୋକକୁ ମୁଁ ନମସ୍କାର କରେ। ମୁଁ ନମସ୍କାର କଲି, ପ୍ରତି ନମସ୍କାର ଜଣେଇଲେ। ମୁଁ କହିଲି ଆଜ୍ଞା କ'ଣ ହେଇଛି? ନା ମୁଁ ପଡ଼ିଗଲି। ମୁଁ ସେଠୁ କହିଲି କେଉଁଠି ପଡ଼ିଗଲେ? ମୁଁ ରିଏଲି ମାନେ ଟିକେ ଚିନ୍ତା କଲି, ବୟସ ଲୋକ, କେଉଁଠି ପଡ଼ିଗଲେ? କହିଲେ ମୋତେ ରାହୁଲ ଗାନ୍ଧୀ ପେଲିକି ପକେଇଦେଲା ଆଉ ଡିପ୍ କଟ୍ ହେଇଯାଇଛି। ଏମିତି ଧରିଛନ୍ତି ତ। ମୁଁ ସେଠୁ କହିଲି ଦେଖ ଟିକେ ଦେଖେଇଲା ଆଜ୍ଞା, ମୋତେ ସେ ଦେଖେଇଲେନି, ପଳେଇଲେ। ମୁଁ ବି ଜାଣିନଥିଲି ଯେ ସେ ଏତେ ଏତେ ସବୁ ରାଜନୀତି ତା ଭିତରେ ପରେ ହେବ ବୋଲିକି। ମୁଁ ହାଉସ୍କୁ ପଳେଇଲି, ହାଉସ୍ ଆର୍ଜେଣ୍ଟ ହେଇଗଲା ପରେ ମୁଁ ଜାଣିବାକୁ ପାଇଲି ଏଇଟା ଗୋଟେ ଏମିତି ସିଚୁଏସନ୍ ହେଲା। ଛାଡ଼ନ୍ତୁ ଆଜ୍ଞା, ମୁଁ ସେଥିପାଇଁ କହିବାକୁ ଚାହୁଁଛି, ରାହୁଲ ଗାନ୍ଧୀ ଯେତେବେଳେ ସେଠିକି ଯାଉଥିଲେ, ଧକ୍କା ମରାମରି ବନ୍ଦ କରାକରି କିଏ କରିଥିଲା, କ'ଣ ହେଇଥିଲା, ଆପଣ ଟିକେ ସବୁ ଭିଡ଼ିଓ ଫୁଟେଜ୍ ଟିକେ ଦେଖାନ୍ତୁ, କାଢ଼ନ୍ତୁ ଟିକେ। ଆପଣ ଯେମିତି ଅଭିଷେକ ମନୁ ସିଂଘଭିଙ୍କ ସିଟ୍ରୁ 50,000 ଟଙ୍କା ବାହାର କରିଥିଲେ, କ'ଣ ଆମର ଭିଡ଼ିଓ ନଥିଲା? ଏ ଭିଡ଼ିଓ ବି ବାହାର କରନ୍ତୁ ଆଜ୍ଞା। ମରା ହେଇଛି, ଧକ୍କାଧକ୍କିରେ ପଡ଼ିଯାଇଛନ୍ତି, କ'ଣ ହେଇଛି ବାହାର କରନ୍ତୁ। ଆଉ ଦୟାକରି ମୁକୁ ଭାଇ ଯେଉଁ ଷ୍ଟେଟମେଣ୍ଟ ଦେଉନଥିଲେ, ଦୟାକରି ମୁଁ କହୁଛି, ମୁକୁ ଭାଇ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ସାଂସଦ ଭୁବନେଶ୍ୱର ମହାଶୟା ହୁଅନ୍ତୁ, ଯେଉଁ ଷ୍ଟେଟମେଣ୍ଟ ସବୁ ଦେଉନଥିଲେ, କୁଆଡ଼େ ଯାଇଥିଲେ, କୁଆଡ଼େ ଯାଇଥିଲେ, କୁଆଡ଼େ ଯାଇଥିଲେ ଆପଣଙ୍କର ଓଡ଼ିଆ ଅସ୍ମିତା ଯେତେବେଳେ ବୈକୁଣ୍ଠ ପ୍ରଧାନକୁ ସତରେ ମାଡ଼ ମାରିକି ଲହୁ ଲୁହାଣ କରିଦେଇଥିଲେ ଗଭର୍ଣ୍ଣରଙ୍କର ପୁଅ? କୁଆଡ଼େ ଯାଇଥିଲେ ଆପଣଙ୍କର ଓଡ଼ିଆ ଅସ୍ମିତା? ପଦେ କହିପାରିଲେନି ତ ଆଜି ପର୍ଯ୍ୟନ୍ତ। ଜୁନ୍ ମାସର ଘଟଣା, ଜୁନ୍ 16 ତାରିଖ, ଏ କ'ଣ ଜୁନ୍ 13 ତାରିଖର ଘଟଣା, ପଦେ କହିଲେଣି ମୁହଁ ଖୋଲିକି? କାହିଁ? ସିଏ ଗଭର୍ଣ୍ଣର ପୁଅ ନାଇଁ, ସେ ଗଭର୍ଣ୍ଣର ପୁଅ। ଲଜ୍ଜା ଯେଉଁ ବାଟେ ଯାଇଛି, ଆପଣମାନେ ସେ ବାଟେ ଯାଇନାହାନ୍ତି। ଆପଣ ବେଳେବେଳେ ମୋତେ ମଧ୍ୟ ନୀତି ଶିକ୍ଷା ଶିଖାନ୍ତି ନାଇଁ? ଆପଣଙ୍କ ଦଳ କ'ଣ କହନ୍ତି? ଆପଣ ମିଛ କଥା କହିଲେ କାହାକୁ ନା ରାଷ୍ଟ୍ରପତିକି। ଆଜ୍ଞା, ରାଷ୍ଟ୍ରପତିଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଯେତେବେଳେ ମୁଁ ସମ୍ବିଧାନର ଆଲୋଚନା କରୁଛି, ଆଉ ଥରେ କହୁଛି, ଯେତେବେଳେ ମୁଁ ସମ୍ବିଧାନର ଆଲୋଚନା କରୁଛି, ସେତେବେଳେ ସମ୍ବିଧାନର ଜଣେ ସର୍ବୋଚ୍ଚ ଜଗୁଆଳି ହେଲେ ରାଷ୍ଟ୍ରପତି ହେଲା। ରାଷ୍ଟ୍ରପତିଙ୍କ ପାଇଁ 5ଟା ଆଙ୍ଗୁଠି ସମାନ। ସବୁ ଫେଡେରାଲ ଷ୍ଟ୍ରକ୍ଚରରେ ସବୁ ରାଜ୍ୟ ସଂଘୀୟ ବିଧି ବ୍ୟବସ୍ଥାରେ ସମାନ। ଯଦି ଓଡ଼ିଶା ତାଙ୍କ ପାଇଁ ମଧ୍ୟ ସମାନ, ସେ ଓଡ଼ିଶାର। କିନ୍ତୁ ଓଡ଼ିଶାକୁ ଯେତିକି ଭଲ ପାଇବା ଆବଶ୍ୟକତା ଅଛି, ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ମଣିପୁର ହଉ, ଉତ୍ତରପ୍ରଦେଶ ହଉ ଏବଂ କଲିକତା ହଉ, ସମସ୍ତଙ୍କୁ ସମାନ ଭାବରେ ଭଲ ପାଇବା ଆବଶ୍ୟକତା ଅଛି। କିନ୍ତୁ ଆପଣ, ମୁଁ ଗୋଟିଏ କଥା କହିଥିଲି, ଆପଣ ଆରଜିକର ହସ୍ପିଟାଲ ପାଇଁ ବ୍ୟସ୍ତ ହେଲେ, ଆପଣ ଟ୍ୱିଟ୍ କଲେ, ଆପଣ କହିଲେ ବାହାରିକିନା ଆଉ ଭାରତବର୍ଷ ରହିବା ଇଏରେ ନାହିଁ, ଅବସ୍ଥାରେ ନାହିଁ। ମୁଁ ତ ନିଜେ କହୁଛି, ଜଣେ ମହିଳା ହିସାବରେ ମୁଁ ଆପଣଙ୍କୁ ସମର୍ଥନ କଲି। ମହିଳାଟା ଉପରେ କୌଣସି ଜାଗାରେ ହିଂସା ହେଲେ ଗ୍ରହଣୀୟ ନୁହେଁ। କିନ୍ତୁ ଆପଣ ଆରଜିକର କଥା କହିଲେ, ସମ୍ଭଲ ଉପରେ ପଦେ କଥା କହିଲେନି। 1.5 ବର୍ଷ ହେଲାଣି ମଣିପୁର ଜଳୁଛି, ପଦେ କଥା କହୁନାହାନ୍ତି। ଓଡ଼ିଶାରେ 1250 ରେପ୍ କେସ୍ ଫାଇଲ୍ ହେଲାଣି, ଆପଣ ସେ କଥା ତ କହୁନାହାନ୍ତି 6 ମାସ ଭିତରେ। ଏଇଟା ତ ମୋର ସ୍ୱାଭାବିକ କଥା। ସେଇଥିପାଇଁ ତ ମୁଁ କହିଲି ସମ୍ବିଧାନର ଧଜିଆ ଉଡ଼ ରହା ହୈ। ସମ୍ବିଧାନକୁ ସମ୍ବିଧାନ ଭଳିଆ ରଖନ୍ତୁ। ସମ୍ବିଧାନ ଆପଣଙ୍କ ପାଇଁ ଗୋଟେ ଅଲଗା, ମୋ ପାଇଁ ଗୋଟେ ଅଲଗା ନୁହେଁ। ସରି ଆପଣଙ୍କ ପାଇଁ ଗୋଟେ ଅଲଗା ଶବ୍ଦ, ମାନେ ୱାର୍ଡ଼, ମାନେ ସ୍ପେଲିଂ ହଉ, ମୋ ପାଇଁ ଗୋଟେ ଅଲଗା ହଉ, ସେମିତିଆ ନୁହେଁ। ଆଜି ମଧ୍ୟ ମୁଁ କହିବି, ମୋର ନେତା ନବୀନ ପଟ୍ଟନାୟକ ଉପରେ ମୁଁ ଗର୍ବ ଅନୁଭବ କରେ, ଯିଏ କହିଥିଲେ ବହୁତ ଦିନ ହେଲାଣି ସରକାରରେ ଆମେ ଥିଲାବେଳେ ଅହିଂସାକୁ ସମ୍ବିଧାନର ପ୍ରିଏମ୍ବିଲ ମୁଖବନ୍ଧରେ ରଖାଯାଉ, ଅହିଂସା ଉପରେ ଗୁରୁତ୍ୱ ଦିଆଯାଉ, ଅହିଂସାକୁ ଆଗେ ସାଂସଦ ଆଉ ବିଧାୟକମାନେ ମଧ୍ୟ ଶିଖନ୍ତୁ ଆଉ ମାନେ ସମ୍ମାନ ଦିଅନ୍ତୁ। ତେଣୁ ଯେତେବେଳେ ଆପଣ ସେଇଟାକୁ ମଧ୍ୟ ଗ୍ରହଣ କଲେନି, ଅହିଂସାକୁ ଶିଖିଲେନି କି ଶିଖେଇବାକୁ ଚେଷ୍ଟା କଲେନି, ତେଣୁ ହିଂସା ଆପଣଙ୍କର ତ ରକ୍ତରେ ଅଛି ନା, ରକ୍ତରେ ଆପଣଙ୍କର ହିଂସା ଅଛି ନା। ସେଥିପାଇଁ ତ ଆଜି ମାନେ ମୁଁ ଯଦି କହିବି ଏ ଅବସ୍ଥା ହେଇଛି। ତାର ତ ଏଇଟା ତ ଗୋଟେ ମାନେ ଛୋଟ ଜିନିଷ, ଏଇଟା ତ ଗୋଟେ ଛୋଟ ଜିନିଷ। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ଦୁଇ ପ୍ରକାର ମାନସିକତା କରନ୍ତୁନି। ମାନେ ଦୁଇ ପ୍ରକାର ମାନସିକତା ଯଦି କରିବେ, ତାହେଲେ କେହି ମାନେ ଏଠି ଛୋଟ ପିଲା ନାହାନ୍ତି, ସମସ୍ତେ ମଧ୍ୟ ଏଠି ଜାଣିପାରିବେ। ମୁଁ ସେଇଥିପାଇଁ କହୁଛି, ମାନେ ଆପଣ ମାନେ ଯେଉଁ ଜାଗାରେ କହନ୍ତିନି, ଯଦି କିଏ ଠୁଳ ହେଲେ ସେଠି ଯେଉଁଠି କିଏ ଅର୍ଗାନାଇଜ୍ ହେଲେ, ଆପଣ ସେଠି ଯାହା କାଣ୍ଡ କରୁଛନ୍ତି ଆମେ ଜାଣିଛୁ। ଆପଣ ମନେ ଅଛି ଶୀତଦିନେ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ ପଞ୍ଜାବର, କ'ଣ କରିଥିଲେ ଥରେ ମନେ ପକାନ୍ତୁ। କିନ୍ତୁ ଚାଷୀମାନେ ଆପଣଙ୍କ ନାକରେ ଷଣ୍ଢୁଆସି ପୁରେଇ ଦେଲେ, ଆପଣଙ୍କୁ ଚାଷୀ ବିଲ୍ ମଧ୍ୟ ଫେରାଇବାକୁ ପଡ଼ିଲା, ବୁଝିଲେ? ଥରେ ମନେ ରଖିଥାନ୍ତୁ। ସେଇଥିପାଇଁ ବାବା ସାହେବ ଆମ୍ବେଦକର କହିଥିଲେ, ସଂଗଠିତ ହୁଅ ଏବଂ ସଂଘର୍ଷ କର। ତାର ଫଳ ଥିଲା ଏଇଟା। ଆଜି ମଧ୍ୟ ମୁଁ ସମସ୍ତଙ୍କୁ କହିବି, ଦଳିତମାନେ ସବୁବେଳେ ସଂଗଠିତ ହେବାର ଆବଶ୍ୟକତା ଅଛି, ସଂଘର୍ଷ କରିବାର ଆବଶ୍ୟକତା ଅଛି। ନହେଲେ ପୁଣି ସେ ପୂର୍ବ ଜାଗାକୁ ଆପଣମାନେ ଫେରିଯିବେ, ସେ ପୁଣି ସେ ପୂର୍ବ ଜାଗାକୁ ଫେରିଯିବେ। ଏଠି ରାତି ପାହିଲେ ମାନେ ଗୋଟେ ଅବସ୍ଥା ଏମିତି ହେଇଗଲାଣି, ରାତି ପାହିଲେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଏଠି ଲାଗୁଛି। ଏ କାଲି କହୁଛନ୍ତି 75 ମସିହାରେ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା, ସେଟା ତ ଡିକ୍ଲେୟାର ଏମର୍ଜେନ୍ସି ଥିଲା। ଆଜି ଆପଣ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ସବୁ ଜାଗାରେ ଆରମ୍ଭ କରିସାରିଲେଣି, ସବୁ ଜାଗାରେ ଆରମ୍ଭ କରିଦେଲେଣି। କ'ଣ ନା ଯିଏ ଯେଉଁଠି ସଂଗଠିତ ହେଉଛି, ଆପଣ କ'ଣ କରୁଛନ୍ତି? ଇଣ୍ଟେଲିଜେନ୍ସ ତା ପଛରେ ଲଗା, ମାନେ ଖୁଫିଆ ଖୁଫିଆ ତା ପଛରେ ଇଣ୍ଟେଲିଜେନ୍ସ ଲଗା, ମାନେ ତାପରେ ତାଙ୍କ ଆକ୍ଟିଭିଷ୍ଟକି ଜେଲରେ ପୁରା, ତାପରେ ତାଙ୍କ ଉପରେ ଅକ୍ରୋଶ ରଖ। ଦଳିତ ଲୋକ ମାନେ କ'ଣ କହନ୍ତିନି, ଯେଉଁଠି ଦଳିତ ଲୋକ କାହାକୁ ଟିକେ ଇଏ ଉଠୁଛି, କାହାକୁ ଟିକେ ମୁଣ୍ଡ ଟେକୁଛି, ତାକୁ ଦଳି ଚକଟିକି ସମାନ କରିଦିଅ। ଆପଣମାନେ ଆଜି ଏଇଆ ଚାହୁଁଛନ୍ତି। କାହିଁକି କହିଲେ? ମୁଁ ଏଇଥିପାଇଁ କହୁଛି, ଆପଣ ମନେ ଥିବ ମୁଁ ଗୋଟେ କୁଚିଣ୍ଡା କଥା କହିଥିଲି। ରବି ନାୟକଙ୍କର ଯେଉଁ ଅଛି, ତାଙ୍କର ଯିଏ ରାଇଟ୍ ହ୍ୟାଣ୍ଡ କ'ଣ ହରିପାଣି, ସେ ଯେଉଁ ଦଳିତ ନାବାଳିକା ଝିଅ ଉପରେ ଯାଇକିନା ଗଣବଳାତ୍କାର କରିଥିଲା, ସେ ତା ବାପା ମା ଶୁଣିକିନା ଯାଇଥିଲେ ଥାନାରେ କେସ୍ ଦେବାକୁ। ଥାନା ବାବୁ ବସିକିନା ହରିପାଣି ସାଙ୍ଗରେ ମୁଢ଼ି ମିକ୍ସଚର ଖାଉଥିଲେ, ଚା ମୁଢ଼ି ମିକ୍ସଚର। ଆପଣ ଦଳିତମାନଙ୍କ ପାଇଁ କେତେ କରନ୍ତି ସେ କଥା ଆଗେ ଆମେ ଜାଣିଛୁ। ଆଉ ଦଳିତ ଦଳିତ ଆଉ ଦଳିତ କଥା କୁହନ୍ତୁନି, ଆଉ ମାନେ ଦଳିତ କଥା କହିକି ଆଉ ନିଜକୁ ମାନେ ଅଲଗା କରନ୍ତୁନି, କଥନୀ କରନି କର୍ମୀ କର୍ଣ୍ଣି ଅଲଗା କରନ୍ତୁନି। କାହିଁକି ମୁଁ କହୁଛି, ଆମ୍ବେଦକର ନଥିଲେ ଆଜି ଭାରତର ଅବସ୍ଥା କ'ଣ ହେଉଥାନ୍ତା, ଦଳିତମାନେ କ'ଣ ହେଉଥାନ୍ତେ, ସେମାନେ ହିଁ ଜାଣିଛନ୍ତି। ଆମ୍ବେଦକର ସେଥିପାଇଁ ଦଳିତମାନଙ୍କ ପାଇଁ ମସିହା ଥିଲେ। ଖାଲି ଦଳିତ ନୁହେଁ, ସେ ସବୁବେଳେ ଚାହିଁଛନ୍ତି ଆଜ୍ଞା। ଦେଖନ୍ତୁ, ଆପଣ ଏଠି କହୁଛନ୍ତି ମାନେ ଓବିସି କଥା, ଓବିସି କଥା, ଓବିସି ଭିତରେ କ'ଣ କହିଲା ଭଳିଆ ଦଳିତ ମାନେ ନାହାନ୍ତି? ନାହାନ୍ତି। ଆପଣ ଓବିସି ଭିତରେ ବି ଅନେକ ଦଳିତଙ୍କୁ ରଖିଛନ୍ତି, ଦଳିତଙ୍କ ସାଙ୍ଗରେ ମାନେ ସାମିଲ କରିନାହାନ୍ତି। ତେଣୁ ଓବିସି, ST, SC ମାନେ ମିଶାଇବାକୁ ଆପଣମାନେ ଚାହୁଁଥିଲେ, ସବୁ କରନ୍ତୁ, ଜାତି ଉଠେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ତାଙ୍କର ପ୍ରାପ୍ୟ ଦିଅନ୍ତୁ। ତାଙ୍କ ପ୍ରାପ୍ୟ ଦେଇକି, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଦେଇକି ତାଙ୍କୁ ତାଙ୍କର ଜାତିଟାକୁ ଉଠେଇଲେ ମୁଁ ଭାବୁଛି ବହୁତ ଭଲ ହେବ। ମୁଖ୍ୟ ସ୍ରୋତକୁ ଆସିବାଟା ହେଉଛି ସବୁଠୁ ବଡ଼ କଥା। ସେଇଟା ହେଉଛି ମାନବବାଦ, ସେଇଟା ହେଉଛି ମାନବବାଦ, ମାନେ ପ୍ରକୃତ ମାନବବାଦ ପ୍ରତିଷ୍ଠା ହଉ, ତାହେଲେ ଯାଇ ଦେଖିବେ ମାନେ ଯେଉଁ କହନ୍ତିନି ଲକ୍ଷ୍ୟ, ଯେଉଁ କଥା ଜାତି ମାନେ ଆମ୍ବେଦକର ଲକ୍ଷ୍ୟ ଥିଲା ପ୍ରକୃତ ମାନବବାଦ ପ୍ରତିଷ୍ଠା ହଉ, ତାପରେ ଜାତି ଭାଙ୍ଗି ଦିଅ, କିଛି ଅସୁବିଧା ନାହିଁ, କୋଟା ଉଠେଇ ଦିଅ, କିଛି ଅସୁବିଧା ନାହିଁ। ମଣିଷର ତ ଗୋଟିଏ ଜାତି, ମଣିଷ ଗୋଟେ ହେଲା ଭଗବାନ, ମୁଁ କହିଲି ନା ଯେ ସାଇନ୍ସରେ ମଣିଷର ହେଉଛି ଗୋଟିଏ ମାତ୍ର ଜାତି। ତେଣୁ ସେଠୁ ଇଏ କର, ମାନେ ଗୋଟେ ଜିନିଷ ହେଉଛି ଆଙ୍କ ଆଦର୍ଶ ହେଉଛି ଆମ୍ବେଦକରଙ୍କ ବିରୁଦ୍ଧରେ ଆଜ୍ଞା। ଇଏ ଆମ୍ବେଦକରଙ୍କ ବିରୁଦ୍ଧରେ ଆଙ୍କର ଆରମ୍ଭରୁ ଆଙ୍କର ଆଦର୍ଶ। ମୁଁ ସେଇଥିପାଇଁ କହିଲି, କାହିଁକି ନା ଆପଣଙ୍କୁ ଏଜୁକେଟ୍ ଆଉ ଏଜିଟେଟ୍ ଆଉ ଅର୍ଗାନାଇଜ୍ କଥା କହିଲି। କାହିଁକି ମୁଁ ଏ କଥା କହୁଛି ଆଜ୍ଞା? ଦେଖନ୍ତୁ, ଇଏ କାହିଁକି ଆଗରୁ ବି ଏମାନେ ପ୍ରଥମରୁ ସେଇଭଳି, ଆଙ୍କ ଇତିହାସରେ ସେଇଆ ହିଁ ଥିଲେ, ଆପଣ ଦେଖନ୍ତୁ। କିନ୍ତୁ ଆଗରୁ କାହିଁକି ମୁହଁ ଖୋଲିକି କହିପାରୁନଥିଲେ, ଥରେ ଚିନ୍ତା କରନ୍ତୁ। ଆଗରୁ ଏଇଥିପାଇଁ କହିପାରୁନଥିଲେ, ଏମାନଙ୍କୁ ଦଳିତମାନଙ୍କର ଭୋଟ ଦରକାର ଥିଲା। ଆଜି ଏ ଇଭିଏମ୍ ମୋଡ଼ା, ଇଭିଏମ୍ ମୋଡ଼ା ଶିଖି ଯାଇଛନ୍ତି। ଆଜି ଏ ଇଭିଏମ୍ ମୋଡ଼ା ଶିଖି ଯାଇଛନ୍ତି, ସେଇଥିପାଇଁ ଆଜି ଏଗୁଡ଼ାକ ସବୁ ବାହାରି ପଡ଼ୁଛି। ଏଇଟା ଯେଉଁ ଶିଖି ଯାଇଛନ୍ତି ଇଭିଏମ୍ ମୋଡ଼ା, ସେଇଥିପାଇଁ ଆଙ୍କୁ ଆଜି ଭୋଟରେ ଦଳିତ ଭୋଟ ଦରକାର ନାହିଁ। ସେଇଥିପାଇଁ ଦଳିତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଚିହ୍ନି ରଖନ୍ତୁ ଏମାନଙ୍କୁ, ଚିହ୍ନି ରଖନ୍ତୁ ଏମାନଙ୍କୁ। ଏଇଠି ଯଦି ଆପଣ ନ ଇଏ କରିବେ ନା, ନ ରିଆକ୍ଟ କରିବେ ନା, ତାହେଲେ ଆପଣ ପୁଣି ସେଇ ଇଭିଏମ୍ ମୋଡ଼ା ଭଳି ମୋଡ଼ା ଖାଇବେ। ଆପଣ ପୁଣି ସେଇ ଯେଉଁ ପଛରେ ଥିଲେ ସେଇ ପଛରେ ରହିବେ। ସେତିକି ନୁହେଁ, ଖାଲି ଇଭିଏମ୍ ମୋଡ଼ା ଶିଖିନାହାନ୍ତି, ପୋଲିସ ଲଗେଇକି ଦମନ ଲୀଳା ମଧ୍ୟ ଶିଖି ସାରିଛନ୍ତି। ସେଇଥିପାଇଁ ତ ଆଜି ଚାହୁଁନାହାନ୍ତି ଆଜ୍ଞା ଦଳିତଟେ କେଉଁଠି ମାନେ ଆଗକୁ ବଢ଼ୁ, ଶିକ୍ଷିତ ଦଳିତଟେ କେଉଁଠି ଆଗକୁ ବଢ଼ୁ। ମୁଁ ସବୁବେଳେ ଗୋଟେ କଥା କହିଛି, ଦଳିତ ବିରୋଧୀ ସରକାର କାହିଁକି କହିଲେ? ଦେଖନ୍ତୁ, ମୋର ନେତା ନବୀନ ପଟ୍ଟନାୟକ ଜଣେ ଏଇଭଳି ଲୋକ ଥିଲେ। ଆପଣ ଦେଖିବେ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବରମୁଣ୍ଡାରେ କ'ଣ ହେଇଛି କହିଲେ ଆଜ୍ଞା? ଆପଣ ଭାରତବର୍ଷରେ ଏଭଳି ଟର୍ମିନାଲ ଦେଖିନଥିବେ, ଏଭଳି ଟର୍ମିନାଲ ଦେଖିନଥିବେ। ଯାଆନ୍ତୁ, ଖାଲି ନାଁରେ ହେଇନି ଆଜ୍ଞା, ଭିତରେ ଦେଖନ୍ତୁ ସବୁ ଜିନିଷ ଅଛି, ସବୁ ଜିନିଷ ଆମ୍ବେଦକରଙ୍କର ଜୀବନୀ ଉପରେ, ବହି ଉପରେ, ଚିତ୍ର ଉପରେ, ଭିତରେ ଗୋଟେ ସଂଗ୍ରହାଳୟ ଅଛି। ଏଇଆକୁ କୁହନ୍ତି ସମ୍ମାନ ଦେବା। ମୋ ନେତା ସମ୍ମାନ ଦେଇ ଶିଖିଛି, ମୋ ନେତା ସମ୍ମାନ ଦେଇ ଶିଖିଛି। ହେଲା, କେତେ ବି କୁହନ୍ତୁ ଆଜ୍ଞା, କେତେ ବି କୁହନ୍ତୁ, ଆଜି ମାନେ ଭାରତୀୟ ଜନତା ପାର୍ଟିର କୁତ୍ସିତ ମାନସିକତା ପଦାରେ ପଡ଼ିଛି, ଦାଣ୍ଡରେ ପଡ଼ି ହାତରେ ଗଡ଼ୁଛି। ପକେଇବା ଛିପକୁ ଢୋକିବାକୁ କହୁଛ, କାଟିଦିଅ, କାଟିଦିଅ, ଡିଲିଟ୍ କରିଦିଅ ୟୁଟ୍ୟୁବରୁ, ଆଉ କେଉଁଠୁ ଏକ୍ସ ଟ୍ୱିଟରରୁ କାଢ଼, ବିଜେପି ଯେଉଁ ହ୍ୱାଟ୍ସଆପ୍ ମାନେ ୟୁନିଭର୍ସିଟି ନୁହେଁ, କାଟିଦିଅ, ଯାଅ ଯାଅ କାଟିଦିଅ। ଟ୍ରୋଲ ଆର୍ମି କେତେ ପଇସା ମିଳିଲାଣି, କେତେ ପାଇଲଣି? ଟ୍ରୋଲ ଆର୍ମି ମିଳିଛି ନା ନାଇଁ ମିଳିନି? ମିଳିଥିବ ନିଶ୍ଚିତ ଭାବରେ ଟ୍ରୋଲ କରିବା ପାଇଁ। ଏଟାକୁ ଟିକେ ଟ୍ରୋଲ କରୁନା, ଏଟାକୁ ଟ୍ରୋଲ କର, ଯେଉଁଟା ଅଟୋମେଟିକ୍ ଟ୍ରେଣ୍ଡରେ ଚାଲିଛି, ଟ୍ରୋଲ କର। ହେଲା, ତେଣୁ ଆମ୍ବେଦକରଙ୍କର ଯେଉଁ ନାଁରେ ଯେତେ ସୁନ୍ଦର କରି କରିଛନ୍ତି, ସେଭଳି କେବେ କେହି କରିନାହାନ୍ତି କି କେବେ କରିପାରିବେନି। ଇଏ ହେଉଛି ଆମ୍ବେଦକର ଆଉ ଦଳିତମାନଙ୍କୁ ସମ୍ମାନ ଆଜ୍ଞା। କିନ୍ତୁ ଯେଉଁଠି ଦଳିତ ମାନେ କାହିଁକି ଆମ୍ବେଦକରକୁ ଭଲ ପାଆନ୍ତିନି କହିଲେ? ଏମାନେ ଆଜି ଦେଖନ୍ତୁ, ଆମ୍ବେଦକରଙ୍କ ହେଇଥିବା ସମ୍ବିଧାନକୁ କେତେ ଥର ମୋଡ଼ି, କାନ ମୋଡ଼ି, ନାକ ମୋଡ଼ି ତାକୁ ସବୁବେଳେ ଚାହୁଁଛନ୍ତି ଆମେ ୟାକୁ ଆମେଣ୍ଡମେଣ୍ଟ କରିଦେବୁ। ମାନେ କରିବାକୁ ଆରମ୍ଭ କଲେଣି, କଲେଣି ମଧ୍ୟ, ବୁଝିଲେ? ଇଏ ହେଉଛି ଏମାନଙ୍କର ମାନେ ଯେଉଁ ଦଳିତଙ୍କ ପାଇଁ ମୁଁ କହେ ନା ସମ୍ମାନ କଥା। ଇଏ ଖୁବ୍ ଶୀଘ୍ର ଆମ୍ବେଦକର ଯେଉଁ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆମ୍ବେଦକରଙ୍କ ନାଁରେ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ କରିଛନ୍ତି ନା, ଇଏ ଖୁବ୍ ଶୀଘ୍ର ତାଙ୍କ ନାଁ ବଦଳେଇକି ଦୀନଦୟାଲ ଉପାଧ୍ୟାୟ ବସ୍ ଟର୍ମିନାଲ କରିବାକୁ ଯାଉଛନ୍ତି। ଇଏ ହେବ ଆପଣଙ୍କ ପାଇଁ ଭେଟି। ବିଜୁବାବୁଙ୍କ ନାଁ ବଦଳା ହେଲା, ନବୀନ ବାବୁଙ୍କ ବୋର୍ଡ଼ ଚେଞ୍ଜ ହେଲା, ପୁଣି ଦୀନଦୟାଲ ଉପାଧ୍ୟାୟଙ୍କର ନାଁରେ ସେ ଟର୍ମିନାଲ ମଧ୍ୟ ହେବ। ଶୁଣନ୍ତୁ, ମନେ ରଖିଥାନ୍ତୁ, ମାନେ ବିଜେପି ସବୁଠୁ ବଡ଼ ଶତ୍ରୁ ଭାବେ ସମ୍ବିଧାନକୁ, ଯେଉଁ ସମ୍ବିଧାନକୁ ଆମ୍ବେଦକର ଲେଖିଥିଲେ, ସେଥିପାଇଁ ତ ସିଏ ସବୁବେଳେ ତାକୁ ବଦଳାଇବାକୁ ବସିଛନ୍ତି। କେବଳ ତାର ସେଇଟା ହିଁ ରିଜିନ୍। ଥରେ ବୁଝିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଥରେ ବୁଝିବାକୁ ଚେଷ୍ଟା କରିବେ ଆଜି କ'ଣ ହେଉଛି। ଥରେ ପଚାରନ୍ତୁ ଗାଁ ଗହଳିକି ଗଲେ କ'ଣ ହେଉଛି, କାହିଁକି ଏ ମିଛ ଦେଖାଯାଉଛି। ଅଲଗା କେଉଁଠି ଯଦି ଆପଣଙ୍କର ହେଉଛି ତ ଏଡ଼େ ଏଡ଼େ କ୍ୟାମେରାରେ ଜୁମ୍ କରିକି ଦେଖାଉଛ, ଜୁମ୍ କରିକି ଦେଖାଉଛ। ହୟୋ, ଆଜି ଜୁମ୍ ନାହିଁ କି ଲେନ୍ସ? ଟିକେ ଜୁମ୍ ଲେନ୍ସରେ ବାହାର କରିକି ସବୁ ସତ ଦେଖାଅ। ହେଲା, ଲୋକ ବୋକା ନୁହନ୍ତି ଆଜ୍ଞା। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ଇଏ ସବୁ ଜିନିଷ କରିବା ପୂର୍ବରୁ ଦଳିତମାନେ ମଧ୍ୟ ଏକଜୁଟ ହୁଅନ୍ତୁ, ନହେଲେ ସେଇ ଇଭିଏମ୍ ମୋଡ଼ା ଯେଉଁ ଶିଖିନାହାନ୍ତି, ସେ ଇଭିଏମ୍ ମୋଡ଼ି ମୋଡ଼ି ଆପଣଙ୍କ କାନ ନାକ ମଧ୍ୟ ମୋଡ଼ିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।